So friends, welcome back to my channel MB Daily ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ନ୍ୟୁଜ୍ ହେଲା, ବାବୁ ଆଜି ମଟନ୍ ରାନ୍ଧିବେ। ତ ଆପଣମାନଙ୍କୁ ଦେଖେଇବି। ଆସି ହେଲାଣି ମୋତେ 12ଟା କି 12:30। ତ ଏପର୍ଯ୍ୟନ୍ତ ସେ ଆସିନଥିଲେ, ତ ଏବେ ଫୋନ୍ କରିବାରେ ଆଇଲେ। ଇଏ ପୁଣି ରାନ୍ଧିକି ଦେବେ, ଆମେ ଖାଇମୁ ଆଜି। ଆଜି ଆମେ ଖାଇତେ ପାଇମୁ ନା?
ହଁ, ଇଏ ତ ଏଇଟା ଏକ୍ସପ୍ରେସ ରୋଷେଇ ହବ ଦେଖ।
ପୁଣି ଆସି ଏଠି କ'ଣ ପଡ଼ିଲା, ତାକୁ ଉଠେଇବେ ବେକାର।
ମୁଁ ହାତ ଧୋଇମି, ଏଇଟା ପଡି।
ଆଉ ହେଉଛି ହାତ ଫାତ ଫ୍ରେଶ୍ ଧୋଇଲେଣି। ତ ଏପଟରେ ମୁଁ ହେଉଛି ପ୍ରେସର୍ ଫେସର୍ ଅଲରେଡ଼ି ବସେଇ ଦେଲିଣି, କାରଣ ଲେଟ୍ ହେବ, ଆମେ ଆଜି ଉପାସ ଶୋଇବୁ। ତ ସେଇଥିପାଇଁ ମୁଁ ଅଲରେଡ଼ି ବସେଇ ଦେଲିଣି। ତ ଚାଲନ୍ତୁ, ସେୟାର କରୁଛି ବାବୁ କେମିତି କ'ଣ ରାନ୍ଧୁଛନ୍ତି। ତ ବାବୁ ଏଠି ଆସିଗଲେ ଷ୍ଟେଜ୍ ଉପରକୁ। ତ ତୁମେ ଚାଲୁ କର ତୁମ ରୋଷେଇ। ତ ଷ୍ଟାର୍ଟ ହେଲା। ତ ଅଲରେଡ଼ି ମୁଁ ପ୍ରେସର୍ ବସେଇ ଦେଇଥିଲି। ଏଠି ବି ଆଳୁ ମୁଁ ହେଉଛି କାଟି ନେଇଛି। ତ ଏଠି ପିଆଜ, ଏଠି ମସଲା, ଏଠି ସବୁ ଗୋଟା ମସଲା ସବୁ ମୁଁ କାଢ଼ି ରେଡ଼ି କରିଦେଇଛି, ଖାଲି ରୋଷେଇ କରିବ। ତ ମଟନ୍ଟାକୁ ବି ମୁଁ ଦେଖେଇ ଦେଉଛି। ମଟନ୍ ବି ଏଇଠି ମୁଁ ହଳଦୀ ତେଲ ଗୋଳେଇ ପୁରା ରଖିଦେଇଥିଲି। ମୁଁ ସେଟାକୁ ସେୟାର କରିନଥିଲି, ତ ଏବେ ଦେଖେଇ ଦେଉଛି, ଦେଖନ୍ତୁ। ତ ଚାଲ, ବାବୁ କ'ଣ କରୁଛନ୍ତି ଦେଖିବା।
ତେଲ କେତେ ଦବା?
ତେଲ, ମଟନ୍ର ଚର୍ବି ଅଛି ନା, ଦେଖିକି ପକେଇବ। ଆଉ ଟିକେ ଦିଅ। ହୁଁ, ଥାଉ, ପକେଇ ଦେଖିବା। ସର୍ଟ ହେଲେ ପିଆଜ ପକେଇ ସାର। ତ ସର୍ଟ ହେଲେ ଦେଖିବା ଆଉ।
ନା, ତେଲ ବେଶୀ ମାନେ ହେଲେ ଭଲ ଲାଗିବନି, କାହିଁକିନା ମଟନ ଯେହେତୁ ଚର୍ବି ଅଛି, ତାର ତେଲ ବାହାରିବ ନା। ଅଳ୍ପ ତେଲ ପକେଇଲେ ଭଲ।
ହଉ, ଦେଖିବା। ଫାଷ୍ଟ ଚିନି ପକେଇବ। ତ ରୋଷେଇ ମନେ ଅଛି ନା? ଆଗରୁ ବାବୁ କରନ୍ତି, ମାନେ ଏତେ ଟେଷ୍ଟି ଲାଗେ ନା, ଏବେ ଟୋଟାଲି ସେ ରୋଷେଇ ଯଦି ମାନେ ଧରା ଛୁଆଁ ଦଉନାହାନ୍ତି। ରାନ୍ଧନ୍ତି, ବଢ଼ିଆ ଲାଗେ।
ବାହା ହେଇନଥିଲି, ରୋଷେଇ କରୁଥିଲି, ସେ ଗୋଟେ କଥା ଅଲଗା ଥିଲା। ବାହା ହେଇସାରିଲା ପରେ ଅବଭିୟସଲି।
ବାହା ହେଇସାରିଲା କ'ଣ କିଏ କହୁଛନ୍ତି ଡେଲି ରୋଷେଇ କରୁଛି? ତ କେତେ ବାଇଚାନ୍ସ ମଟନଟା ଆଇଲା କି ମାଛଟା ଆଇଲା, ଟିକେ ରୋଷେଇ କରିଦେବ, ଟିକେ ଖାଇତେ ବି ତମକୁ ବି ଭଲ ଲାଗିବ, ଆମକୁ ବି ଭଲ ଲାଗିବ। ତ ଚିନି ନଥିଲା, ତ ବାବୁ କାନୁଛନ୍ତି ଚିନି।
ଚିନି କେତେ ପକେଇବି?
ତ ଚିନି ବାବୁ ଆଡ଼୍ କରିନେଲେ। ଦିଅ।
ଗରମ ହେଇଛି ନା?
ଗୋଟେ ଦିଅ, ଅଳ୍ପ ଦବ। ହାତ ହାତି ଥବ। ବାବୁ ଗୋଟା ମସଲା ଛାଡ଼ିଦେଲେ। ଏବେ ଥାଉ, ପୁରା ଫୁଟିବ। ଏବେ ପିଆଜ ଆଡ଼୍ କରିନେବା।
ଟିକେ ଲୁଣ ପକେଇଦେବା, ଘାଣ୍ଟି ଦେଇକି।
ଟିକେ ଲୁଣ ପକେଇ ଦିଅ, ତ ପିଆଜଟା ଶୀଘ୍ର ମଉଳିଯିବ। ଗ୍ୟାସଟା କମା ହେଇଛି, ଇଏ କରିଦିଅ।
ତୋ ମାମା ଖାଲି ତୋ ପାଇଁ ଡ୍ରେସ୍ ଫ୍ରେସ୍ ହେଇକି ପାଗଳା ହେଇଗଲା।
ଦେଖନ୍ତୁ, ଏଠି ବାପ ପୁଅ କ'ଣ ହଉଛନ୍ତି ରୋଷେଇ କରୁ କରୁ।
ଖାଲି ତୋ ମାମା ଯୋଉଠି ଗଲା, ଏ ଡ୍ରେସଟା ନେବ, ୟାର ସେଇ ଡ୍ରେସଟା ନବା, ସେଟା ନବା, ଅମୁକି ନବା। କେତେ ଡ୍ରେସ୍ ତୋର ଆଣିଲାଣି, 2 ମାସ ବେଳକୁ ସେ ଡ୍ରେସ୍ ଗୁଡା ଗୋଟେ ବି ହବନି। ଖାଲି ଡ୍ରେସ୍ କିଣିବ।
କୋଉଠି ତା ଡ୍ରେସ୍ ଅଛି କୁହନି?
ଆଉ ଦେଖିବା ଚାଲ, ମୁଁ ଦେଖେଇ ଦଉଛି କି ଯୋଉ ଡ୍ରେସ୍ ଗୁଡା ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖଉଛି, ଏଗୁଡା ଡ୍ରେସ୍ ନା ଏଗୁଡା ଖାଲି କପଡା?
କପଡ଼ା।
ଚାଲ।
ତ ଗୁଲୁ ତେଲ ମାଲିସ ହେଇକି ମାନେ ବୁଲୁଛି ତା ଆଇ ପାଖରେ, ଏବେ ଗାଧେଇ ବସି। ଗୁଗୁ, ଏ ଗୁଗୁଲୁ।
ମୋ ଗୁଗୁଲୁ, ମୋ ଗୁଗୁଲୁ।
ତା ଗାଲ କାଇଁ ଚିପୁଛ?
ବାବା।
ବାବାର।
ତୋ ମା।
ତା ଗାଲରେ ହାତ ମାରନି। ଗୁଗ, ଗୁଗକୁ ନିଦ ଟିକେ ଟିକେ ଆଇଲାଣି। ସେ ଗାଧେଇବ, ଖାଇବ, ଶୋଇଯିବ ପୁରା।
ତା ଗାଲ କାଇଁ ଚିପୁଛ?
ତ ବାବୁ ଏଠି ପୁଣି ରୋଷେଇରେ ନାଗିଲାଣି। ପିଆଜ ହେଲା ନା ଲୋ?
ନା, ହେଇନି।
ଏ ସିଏ ଲେଟ୍ କରିବାରେ ଖାଇ ହବନି ଆଜି।
ନା, ମତେ ପିଆଜଟା ମୁଁ ତ ଆଉ କଣ ଆଁସ ବଢେଇ ଦେବି ନା କଣ, ପୋଡ଼ି ଦେବି ନା କଣ?
ତମେ କାଇଁ ଲେଟ୍ ରହିବ?
ଲେଟ୍, ମୋ କାମ ଟିକେ ସାରିକି ଆଇବି ନା, ଆଉ କଣ କରିବି? କାମ ଗୁଡା ତ ଦେଖିତେ ପଡିବ ନା ଆଉ।
ତ ଫ୍ରେଣ୍ଡସ୍, ପିଆଜ ହେଇଗଲାଣି, ଏବେ ମସଲା ଆଡ଼୍ କରିନେବା। ତ ଆପଣ ତ ମଟନ୍ ରେସିପି ଦେଖିଥିଲେ, ତ ଟିକେ ଟିକେ ଆମେ ସର୍ଟକଟ୍ରେ ଦେଖେଇ ଦେଉଛୁ।
ପିଆଜ ହେଇଯାଇଛି।
ତ ଗୁଗୁଲୁ କାନ୍ଦିଲାଣି।
ପିଆଜ ଲାଲିଆ ପଡି ଆସିଲାଣି।
ହଁ, ବାସ୍, ଏବେ ମସଲା ଆଡ଼୍ କରିନେବା। ଆଉ ନିଅ, ମସଲା ପକା। ତ ବାବୁ ଏଠି ମସଲା ଆଡ଼୍ କରିନେଲେ। ଏବେ ଟିକେ ମସଲାକୁ ଟିକେ
ପେଷ୍ଟଟା ଥିଲା ଯୋଉ ଆଡ୍ କରିଦେଲେ ଆଉ।
ଏବେ ମସଲା ଟିକେ କଷି ନେବେ, ତାପରେ ସବୁ ଗୁଣ୍ଡ ମସଲା ପଡ଼ିବ ଆଉ। ତ ଫ୍ରେଣ୍ଡସ୍, ମସଲା ଅଲରେଡ଼ି କଷା ହେଇଗଲାଣି। ତ ଏବେ ମଟନଟାକୁ ଛାଡ଼ିଦେବା। ନେଇ ଆସୁଛି। ତ ହେଇଗଲାଣି ପୁରା ଗ୍ରେଭି।
ପୁରା ହେଇଯାଇଛି ନା?
ହୁଁ, ଏବେ ଛାଡ଼ିଦେବା ମଟନଟାକୁ। ନେଇ ଆସେ।
ତ
ସୋ ଫ୍ରେଣ୍ଡସ୍, ମଟନ୍ ଏଇଠି ମୁଁ ଯେଉଁ ରଖିଦେଇଥିଲି, ତ ବାବୁ ଏବେ ପକେଇଦେବେ ମଟନଟା। ତ ପକେଇଦେବେ। ମଟନଟା ପକେଇକି କଷି ନେଉଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ମଟନର କଲର୍ ଆସିଲାଣି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। କଷା ଚାଲିଛି, ଏପର୍ଯ୍ୟନ୍ତ ସିଝି ନାହିଁ, ଆଉ ଟିକେ ସିଝିବ। ତ ଦେଖନ୍ତୁ ମଟନର ପିସ୍। ଏବେ ପାଣି ଦେଲା, ପାଣି ଦେଇଦେବା ଏପଟେ।
ଏବେ ପାଣି ଦେଇଦେବା ଆଉ ଆଳୁଟା ଛାଡ଼ିଦେବା। ଆଳୁଟା ଦିଆ।
ଆଳୁ କିଛି ସମୟ ପକେଇ ଟିକେ କଷିବା ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ମଟନ୍ ପୁରା ଅଲରେଡ଼ି ହେଇଯାଇଛି। ତ ଦେଖନ୍ତୁ କେମିତି ମଟନ୍ ହେଇଛି। ମଟନ୍ ପୁରା ଅଲରେଡ଼ି ହେଇଛି, ଦେଖନ୍ତୁ, ପୁରା ତେଲଟା ଉପରକୁ ପଳେଇ ଆସିଛି। ତ ଦେଖନ୍ତୁ ମଟନ୍। ତ ଫ୍ରେଣ୍ଡସ୍, ମଟନ୍ଟା କେମିତି ଦେଖାହେଉଛି ଆପଣମାନେ ସମସ୍ତେ କମେଣ୍ଟରେ ଜଣାଇବେ କେମିତି ଦେଖାହେଉଛି।
ଖାଇଲା ବେଳେ ଦେଖିବା ଆଉ।
ତ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛୁ।
ଭାତଟା ମୋରି କତିରେ।
ତ ଫ୍ରେଣ୍ଡସ୍, ଫାଇନାଲି ଅଲରେଡ଼ି ମଟନ୍ ଆଉ ଭାତ ଫାତ ସବୁ ବଢ଼ା ହେଇଗଲା। ତ ଏଇଠି ଦେଖନ୍ତୁ ଏଇ ମଟନ୍, ତ ମଟନ୍ ମୋର ଆଉ ଏଠି ମଞ୍ଜୁର, ଆଉ ଏଠି ପିଆଜ ଲେମ୍ବୁ ରହିଯାଇଛି। ତ ମଞ୍ଜୁ ପୁରା ବ୍ୟସ୍ତ ହେଇଗଲେଣି, ସେ ଆଉ ରହିପାରୁନାହାନ୍ତି। ସେ କହିଲେ ମୁଁ ଏବେ ଖାଇଦିଏ। ତ ସେଇ ଲେମ୍ବୁ ଫେମ୍ବୁ ଗୋଳେଇଲେଣି ଏବେ।
ଟିକେ ଲୁଣ ଦିଅ।
ନିଅ, ଲୁଣ ନିଅ, ଖାଇକି କହିବ କେମିତି ଲାଗୁଛି ଆଉ। ଆଚ୍ଛା।
ଗ୍ରେଭିଟା ତ ମସ୍ତ ହେଇଛି।
ଗୋଟେ ମଟନ୍ ଖାଇକି କୁହ କେମିତି ହେଇଛି।
ମଟନ ପିସ୍ ଦେଖନ୍ତୁ ପୁରା। ସିଝିଛି ପୁରା ମସ୍ତ।
ଏଁ?
ମସ୍ତ ସିଝିଛି।
ମସ୍ତ ସିଝିଛି। ଆଉ ଏଇଟା ଶୋଷିକି ଟାଣିଦେବ।
କଣଟା ଫାଟି।
ତାହେଲେ ମଟନ୍ ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି, ତମେ କରିଦେଲଣି।
ଏଥର ବାବୁ ଖାଇବେ।
ତ ଦେଖିବା କେମିତି ହେଇଛି। ତ ଦେଖନ୍ତୁ, ପୁରା ବଢ଼ିଆ ପିସ୍।
ସିଝିଯାଇଛି ବଢ଼ିଆ ନା ଲୋ? ତା ମଟନଟା ମାନେ ମସ୍ତ ମଟନ ଦିଏ ଏଇଠି ଜଣେ।
ସିଝିଛି। ଆଉ ତମେ ଖାଲି ଖାଇକି ରିପ୍ଲାଏ ଦେଇଛ, ମୁଁ ଖାଇକି କହିନେ କହିବେ ନିଜେ ରୋଷେଇ କରି ଭଲ ହେଇଛି।
ତ ଫ୍ରେଣ୍ଡସ୍, ଆମେ ଖାଇ ନେଉଛୁ, ତାପରେ ଆପଣଙ୍କ ସହ କଥା ହେଉଛୁ ଆଉ। ତ ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ଅଲରେଡ଼ି ସରିଗଲା। ତ ଫ୍ରେଶ୍ ହେଇକି ଆସିଲି ଶୋଇବା ପାଇଁ, ତ ଟିକେ ରେଷ୍ଟ ନେବି। ତ ଆଜି ବାବୁ ରାନ୍ଧିଥିଲେ ମଟନ୍, ତ ମଟନ୍ଟା ପୁରା ମସ୍ତ ହେଇଥିଲା। ମିଛ କଥା କହୁନି, ସତ କହୁଛି। ତ ମାନେ ଆମେ ନିଜେ ରାନ୍ଧୁଛୁ, ତ ନିଜେ ଖାଉଛୁ, ତ ସବୁବେଳେ ଭଲ ଲାଗୁନି ସେଥିପାଇଁ। ତ ଅନ୍ୟ କିଏ ରାନ୍ଧିଲେ ତ ମାନେ ଟେଷ୍ଟଟା ବହୁତ ଭଲ ଲାଗେ। ତ ଆଜି ବି ବହୁତ ଭଲ ଲାଗିଲା, ବାବୁ ବହୁତ ଭଲ। ଆଗରୁ ରାନ୍ଧନ୍ତି ସେ, ତ ଏ କି ଦିନ ହେବ ମାନେ ଢେର ବର୍ଷେ କି ଦି ମାନେ ବର୍ଷେ ହେବ ପାଖାପାଖି ସେ ଟୋଟାଲି କିଛି ମାନେ ଅନ୍ୟ କାମ କରିଦେବେ, କିନ୍ତୁ ରୋଷେଇ ଟୋଟାଲ୍ ସେ ଯାଆନ୍ତିନି। ରୋଷେଇ ତାକୁ ବହୁତ ଭଲ ଆସେ। ତାକୁ ମାନେ କେଉଁ କାମରେ ସେ ମାନେ ମୋତେ ଜାଣିନାହାନ୍ତି ବୋଲି କହିପାରିବେନି, ସେ ସବୁ କାମ ଜାଣନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମଟନ୍ଟା ବହୁତ ମସ୍ତ ହେଇଥିଲା। ତ କମେଣ୍ଟରେ ପକ୍କା ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଶୀଘ୍ର ପହଞ୍ଚିଯିବ। ତ ଟାଟା, ବାଏ ବାଏ।